ହଜାର ହଜାର ରାମଭକ୍ତଙ୍କ ନାରାରେ କମ୍ପି ଉଠିଲା ସମଗ୍ର ଯାଜପୁର ଜିଲ୍ଲା। ଥରି ଉଠିଲେ ବିଧର୍ମୀ, କିନ୍ତୁ ବାକି ରହିଲା ଭଦ୍ରକ।
भारत का बच्चा बच्चा जय जय श्री राम बोलेगा।
ଆସନ୍ତା ଡିସେମ୍ବର 19 ତାରିଖ ରବିବାର ଭଦ୍ରକ ଜିଲ୍ଲାର ବଜରଙ୍ଗ ଦଳର ଶକ୍ତି ପ୍ରଦର୍ଶନ, ଯାହା ଦେଖି ବିଧର୍ମୀ ହେବେ ଭୟଭୀତ, ପ୍ରଶାସନ ହେବ ଥରହର। ଭଦ୍ରକ ଜିଲ୍ଲାରେ ପାଣି ପବନ ମଧ୍ୟ ଜୟ ଶ୍ରୀରାମ ନାରାରେ କମ୍ପି ଉଠିବ, ଯାହା ଦେଖି ସମସ୍ତେ କହିବେ ବଜରଙ୍ଗ ଦଳ ଦେଶର ବଳ।
PS Babu.
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा। भारत का बच्चा बच्चा जय जय श्री राम बोलेगा।
ଯାହା ଶୌର୍ଯ୍ୟ ସଞ୍ଚଳନ ନାମରେ ନାମିତ। ତାହେଲେ ଆସନ୍ତୁ ସମସ୍ତେ ଏହି କାର୍ଯ୍ୟରେ ଯୋଗଦାନ କରିବା। ରାଷ୍ଟ୍ରଭକ୍ତି, ଛାତ୍ର ଶକ୍ତି, ରାମଭକ୍ତ, ବଜରଙ୍ଗ ଦଳ ସଦସ୍ୟ, ଦଳଗତ, ଜାତିଗତ, ଛୋଟ ବଡ଼, ଅକାଳ ବୃଦ୍ଧ, ବାଳକ, ଯୁବକ ସମସ୍ତେ ଏକ ହେବା, ଆମ କାର୍ଯ୍ୟକ୍ରମକୁ ସଫଳ କରିବା। ଏଭଳି ସୁଯୋଗ କେବଳ ଥରେ ମିଳିପାରେ। ଆଶା କରୁଛି ଆପଣ ନିଶ୍ଚିତ ଉପସ୍ଥିତ ରହିବେ ବୋଲି କିଛି ଏଭଳି ସୂଚନା ଦେଇଛନ୍ତି ଜୟ ଶ୍ରୀରାମ ସେନା ସଂଗଠନ।
PS Babu.
हर घर में अब एक ही नाम, हर घर में अब एक ही नाम, एक ही नारा गूंजेगा।
ଖଇରା ରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
भारत।